ଜରଡା ଗ୍ରାମ ପାଇଁ ତାଳଚେର ବିଧାୟକଙ୍କ ଜିଲ୍ଲାପାଳଙ୍କୁ ଅଭିଯୋଗ। ଏମସିଏଲର ମନମାନିକୁ ନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅସନ୍ତୋଷ ପରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଆରଡିସି, ଏସ୍ପି ଓ ଏମସିଏଲର ସିଏମ୍ଡିଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କଣିହାଁ ଓସିପି, କଣିହାଁ ଏରିଆ ଏମସିଏଲ୍ ଜରଡା ଗ୍ରାମର ଖଣି ଖନନ କରିବା ପାଇଁ ଜମି ଅଧିଗ୍ରହଣ କରିଛନ୍ତି। କିନ୍ତୁ ସେହି ଗ୍ରାମର ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଆମେ ଖଣି ଖନନ ପାଇଁ ସମସ୍ତ ପ୍ରକାରର ସହଯୋଗ କରିଆସୁଅଛୁ, କିନ୍ତୁ ଆମକୁ ଜମି ଅଧିଗ୍ରହଣ ସମୟରେ କମ୍ପାନୀର ସର୍ତ୍ତ ଅନୁଯାୟୀ ଗ୍ରାମବାସୀ ଓ ଗ୍ରାମର ଉନ୍ନତିକରଣ କରିବା ତ ଦୂରର କଥା, ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଖାଦନରୁ ଉଠୁଥିବା ଧୂଳି, ଧୂଆଁ, ପ୍ରଦୂଷଣ ସହିତ ବିଶୁଦ୍ଧ ପାନୀୟ ଜଳରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆମେ ଭବିଷ୍ୟତକୁ ଅନ୍ଧାର କରି ଏ ଅଞ୍ଚଳର ବୃହତ୍ତର ସ୍ୱାର୍ଥ ଓ ଉନ୍ନତିକରଣ ଦୃଷ୍ଟିରୁ ଆମ ଭିଟା ମାଟି ଏବଂ ଚାଷ ଜମି ସବୁ କିଛି କମ୍ପାନୀକୁ ହସ୍ତାନ୍ତର କରିବା ସତ୍ତ୍ୱେ ଆମେ ଆମ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଛୁ। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ପ୍ରଶାସନିକ ଅଧିକାରୀ ଓ କମ୍ପାନୀର ଉପରିସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଏହାକୁ କର୍ଣ୍ଣପାତ ନ କରିବା ହେତୁ ଆମେ ଆମର ଲୋକପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସାହାଯ୍ୟ ଲୋଡ଼ିଥିଲୁ। ଏହାକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପରେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଜରଡା ଗ୍ରାମର ଗ୍ରାମବାସୀଙ୍କ ପ୍ରତି ଅବହେଳା ଓ ଅଣଦେଖା ହୋଇଥିବାର ହୃଦୟଙ୍ଗମ କରିବା ପରେ ଗ୍ରାମବାସୀଙ୍କର ମୌଳିକ ସୁବିଧା ଏବଂ ବକେୟା ରାଶି ଯଥାଶୀଘ୍ର ପ୍ରଦାନ କରିବା ନିମନ୍ତେ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କଠାରୁ ଆମେ ଖୁବ୍ ଶୀଘ୍ର ନ୍ୟାୟ ପାଇବୁ ବୋଲି ଆମର ଆଶା ଆଉ ଦୃଢ଼ ବିଶ୍ୱାସ।
ଅଧିକାରୀମାନେ ଏ ସ୍ଥାନୀୟ ପ୍ରଶାସନ ଅଧିକାରୀ ଓ ପୋଲିସକୁ ଧରାଧରି କରି ଜୋର ଜବରଦସ୍ତି ଭାବେ ବେଆଇନ ଭାବେ ରାସ୍ତାଟାକୁ କାଟିଦେବା ପାଇଁ ଯୋଜନା ଚଳାଇଛନ୍ତି, ଯଦ୍ୱାରା କି ଲକ୍ଷ ଲକ୍ଷ ଲୋକଙ୍କର ଜୀବହାନି ସହିତ ବିପଦ ସଂକୁଳ ଅବସ୍ଥାକୁ ସେମାନେ ଜାଣିଶୁଣି ଟାଣି ଦେଉଛନ୍ତି। ଏହି ପରିସ୍ଥିତି ଭିତରେ ସେ ରାସ୍ତାଟାକୁ ଲୋକମାନଙ୍କୁ ଥଇଥାନ, ପୁନର୍ବସତି ଏବଂ ଉପଯୁକ୍ତ କ୍ଷତିପୂରଣ, ଚାକିରି ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ସେ ରାସ୍ତାକୁ କଟା ନଯାଉ।
PWD ରାସ୍ତାଟା କ'ଣ ହେଇଛି, ଆମ ଜରଡ଼ା ଗାଁଟା ପ୍ଲସ୍ ଆମର ତାଳଚେର ଅନୁଗୁଳ ହେଡ଼କ୍ୱାର୍ଟରରୁ ରେଙ୍ଗାଳି ପର୍ଯ୍ୟନ୍ତ ଏଇଟା ହେଉଛି ମେନ୍ ରୋଡ଼। ଆଉ ରାସ୍ତା ନାହିଁ, ମାନେ ବିକଳ୍ପ ଏହାର ନାହିଁ। ତାପରେ ଆମର କଣିହାଁରେ ସବୁଗୁଡ଼ାକ ସରକାରୀ ଅଫିସ୍ ରହିଲା, ମେଡ଼ିକାଲ, ସ୍କୁଲ, କଲେଜ, ଡାକ୍ତରଖାନା, ଥାନା, ତହସିଲ ଅଫିସ୍, ତ ଇଏ RI office ସବୁଗୁଡ଼ାକ ରହିଲା। ଆମେ ଏଥିରେ ବେଶୀ ମାନେ ଚଳପ୍ରଚଳ ଆମର କଣିହାଁ ସହିତ। ସେ ଯେଉଁ ରାସ୍ତାଟି କରିଛି MCL bypass କରିଛି, ସିଏ ଗୋଟେ ଜଙ୍ଗଲ ଦେଇକି ଯାଇଛି। ଆମର ଦିନ ରାତି ସବୁବେଳେ ସେ ରାସ୍ତାରେ ଯାଇ ହେବନି। ତାପରେ ଚୋରି ହାରି କରିବାର ଭୟ ବି ଅଛି। ଛୋଟ ଛୋଟ ପିଲାମାନେ କଲେଜକୁ ଯାଉଛନ୍ତି, ସେମାନେ ବି ବହୁତ ହଇରାଣ ହେବେ, ଯେଉଁମାନେ କି ଆଉ ପାଠ ପଢ଼ି ଯିବା ପାଇଁ ରାଜି ହେବେ।
କାରଣ ଏମସିଏଲର ମନମୁଖୀ କାର୍ଯ୍ୟ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସହିବାର ସୀମା ଟପିଯାଇଛି। ସରକାରୀ ନିୟମ ଅନୁଯାୟୀ ପ୍ରତି କମ୍ପାନୀର CSR funding ବ୍ୟବସ୍ଥା ଥିବା ସତ୍ତ୍ୱେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ନ ହେଉଥିବା ଯୋଗୁଁ ଏମସିଏଲ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 Odia.
Angul. Contact 9437976060.